ଦେଖୁନ୍, ଆଜି ବିଡିଓ ଆଜ୍ଞାଙ୍କର ବିରୁଦ୍ଧରେ ଗୋଟେ କୋଲାବିରା ବ୍ଲକ ଅଫିସରେ ଗୋଟେ ପ୍ରତିବାଦ ହେଇଥିଲା। ଯେନ୍ ହିସାବରେ ସେ ମନମୁଖୀ କାର୍ଯ୍ୟ କରୁଛନ୍, ଯେନ୍ ହିସାବରେ ସେ ଜନପ୍ରତିନିଧିମାନଙ୍କୁ ଅବହେଳା କରୁଛନ୍ ଏବଂ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ସାଜିଛନ୍। ବ୍ଲକ ଡେଭଲପମେଣ୍ଟ ଅଫିସର ବ୍ଲକର ଉନ୍ନତି ଲାଗି ରହିଛନ୍, କିନ୍ତୁ ବିଡିଓ ଆଜ୍ଞା ବିଜେପି ଡେଭଲପମେଣ୍ଟ ଅଫିସର ସାଜିଛନ୍। ଯେନ୍ ହିସାବରେ ଲୋକମାନଙ୍କୁ, ଯେନ୍ ମାନେ ହିତାଧିକାରୀ 600ରୁ ଉର୍ଦ୍ଧ୍ୱ ଲୋକ ଯେନ୍ମାନେ ଭତ୍ତା ପାଇବାର ଅଧିକାର ଅଛନ୍, ଆଜି ଯେନ୍ ଇନ୍ଦିରା ଆବାସ ଆସୁଛେ, ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଆସୁଛେ, ଏ ସବୁ ଜିନିଷକେ ଛାଟି ଛାଟିକିନା ଲୋକଙ୍କୁ ଦିଆହେଉଛେ। ଯେନ୍ମାନେ ବିଜେପି ତାଙ୍କୁ ଦିଆହେଉଛେ। ସରପଞ୍ଚ ସମିତି ଏମାନଙ୍କର ଯେନ୍ ଜନପ୍ରତିନିଧି ଅଛନ୍, ଏତ୍କି ମାନେ ମୌଳିକ ସୁବିଧା ଲାଗି ଆସୁଛନ୍, ଗାଁର ସୁବିଧା ଲାଗି ତାଙ୍କର ପାଖେ ଆସୁଛନ୍, କିନ୍ତୁ କାହାରିର କଥା ସେ ଶୁଣବାର ନାହିଁ। ଟେଣ୍ଡର ପ୍ରୋସେସରେ ପିସି ଖାୟା ହଉଛେ, ଟେଣ୍ଡର ପ୍ରୋସେସ୍ ମାନଙ୍କୁ ପିସି ଖାଉଛନ୍, ଜେଇ ମାନେ ପିସି କାଟୁଛନ୍ ଏମଏଲଏର। ଗୋଟେ ଟାଇମ୍ ଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଫିସରୁ ଏମଏଲଏ କେବେ ପିସି ନାଇଁ ଖାଉଥାଇ, କିନ୍ତୁ ଆଜି ଦେଖୁନ୍ କାଣା ଟାଇମ୍ ଆସିଗଲାନ ଯେ ବ୍ଲକ ଅଫିସରୁ ବି ଏମଏଲଏର କଟ୍ ରହୁଛେ, ବିଡିଓ କାଙ୍କୁ ପଇସା ପଠଉଛନ୍ କଟ୍ କରିକିନା। ଏବଂ କିଛି ଦିନ ଆଗରୁ ଗୋଟେ ସମିତିକେ ଦିନ ଦାହାଡ଼ା ଇନୁ ଏସଲ୍ଟ କରାଗଲା, ଯେତେବେଳେ ପୁଲିସ କର୍ମଚାରୀଙ୍କୁ ଆମେ ମାନେ ରିପୋର୍ଟ ଦେଇଗଲେ ଆମର ସମସ୍ତେ, ତାଙ୍କ ରିପୋର୍ଟକେ ରଖା ନାଇଁ ଗଲା, କେବଳ ବିଜେପିର ରେଜିଷ୍ଟ୍ରି କରାଗଲା, କିନ୍ତୁ ଆମରଟା ନାଇଁ କରାଗଲା। ଆପଣ ସମସ୍ତଙ୍କୁ ଗଣମାଧ୍ୟମକେ ମୁଇଁ ରିକ୍ୱେଷ୍ଟ କରୁଛେ, ମୋହନ ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ୱାର୍ଡ ମେମ୍ବରନୁ ନେଇକିନା ସରପଞ୍ଚ, ସମିତି, ଜିଲ୍ଲା ପରିଷଦ କେନ୍ସି ବି ଗୋଟେ ପିଆର୍ଆଇ ମେମ୍ବର ଯଦି କେନ୍ସି ବି କାର୍ଯ୍ୟାଳୟକେ ଆସବା, ତାର କାମ ସୁନା ନାଇଁ ହେବା, ତାର ସେ କର୍ମ ମାନେ କର୍ମଚାରୀର ଉପରେ କାର୍ଯ୍ୟାନୁଷ୍ଠାନ ହେବା। ଆଜି ମୋର କଲେକ୍ଟର ମହୋଦୟଙ୍କୁ ପ୍ରଶ୍ନ ଅଛି, ଆଜି ମୋର ମୋହନ ସରକାରଙ୍କୁ ପ୍ରଶ୍ନ ଅଛି ଯେ ଏ ବିଡିଓ ଆଜ୍ଞାକେ ଟ୍ରାନ୍ସଫର ଆପଣ କେବେ କରିବେ? ଯେନ୍ ଅଫିସର ଲୋକଙ୍କର କଥା ନାଇଁ ଶୁଣବାର, ବ୍ଲକ ଅଫିସରେ ରହିବାର ନାଇଁ, ଲୋକଙ୍କୁ ମୌଳିକ ଅଧିକାର ନାଇଁ ଦେବାର, ଲୋକଙ୍କର କଥା ନାଇଁ ଶୁଣବାର, ବିଜେପି ବିଜେଡି କଂଗ୍ରେସ କରିକିନା କାମ କରାହଉଛେ, କେନ୍ସି ସରପଞ୍ଚ ସମିତିକେ ସମ୍ମାନ ନାଇଁ ମିଲବାର, ଇଟା ଯଦି ବ୍ଲକ ଅଫିସର ଅଛନ୍ ବୋଲେ ଏନ୍ତା ବ୍ଲକ ଅଫିସର ଆମକୁ ଝାରସୁଗୁଡ଼ା ମାଟିର ଦରକାର ନାଇଁ। ମୁଇଁ ସମସ୍ତଙ୍କୁ ଏଥିଲାଗି ଅନୁରୋଧ କର୍ମି, ଗଣମାଧ୍ୟମକେ ବି ଅନୁରୋଧ କର୍ମି ଯେ ଅସଲି ଚେହେରା ଦେଖାଯାଉ ଇ ଅଫିସର ମାନଙ୍କର। ଏବଂ ଆଗାମୀ ଦିନରେ ଯଦି ଆମର କଥା ନାଇଁ ରଖିଲେ, ଯଦି ନିରପେକ୍ଷ ଭାବରେ କାମ ନାଇଁ କରଲେ ବେଲେ ଇଟା ଯେନ୍ ଆପଣ ଦେଖୁଛନ୍ ଲୋକଙ୍କର ଜନ ଆକ୍ରୋଶ, ଇଟା ଖାଲି ଟ୍ରେଲର ହେ, ପୁରା ପିକ୍ଚର କୋଲାବିରା ମାଟି ତାଙ୍କୁ ଅସଲି ହିସାବରେ ଦେଖାବ।
ନୂଆ ସରକାର ଆସିଲା ପରେ ଝାରସୁଗୁଡ଼ାରେ ବିକାଶର ନୂଆ ନୂଆ ଦିଗ ଆରମ୍ଭ ହେଇଛି ଏବଂ ବିକାଶର ଅନେକ କାର୍ଯ୍ୟ ଅତି ସଫଳତାର ସହିତ ସମ୍ପୂର୍ଣ୍ଣ ହେଉଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ବିକାଶକୁ ସହିପାରନ୍ତିନି, କାରଣ ଗଣତନ୍ତ୍ରକୁ ସେମାନଙ୍କର ବିଶ୍ୱାସ ନାହିଁ, ଗଣତନ୍ତ୍ରକୁ ଭରସା ନାହିଁ। ସେମାନେ ନିଜର ଆଧିପତ୍ୟକୁ ହିଁ ସବୁକିଛି ଭାବନ୍ତି, କିନ୍ତୁ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏ କଥା ସେମାନେ ଭୁଲି ଯାଆନ୍ତି। ଯେଉଁମାନେ ପରିବାରବାଦରେ ବିଶ୍ୱାସ କରନ୍ତି ଏ କଥା ସେମାନେ ଭୁଲି ଯାଆନ୍ତି। ଏବଂ ଯେଉଁମାନେ ଆରୋପ କରୁଛନ୍ତି ଯେ ବ୍ଲକରେ ପିସି ମଗା ହେଉଛି, ପିସି ହେଉଛି, ଚେୟାରମ୍ୟାନ୍ ତାଙ୍କର, ଜିଲ୍ଲା ପରିଷଦ ତାଙ୍କର, ସେଠି ସମିତି ସଭ୍ୟ ତାଙ୍କର, ଏବଂ ସିଏ କାହା ଉପରକୁ ଆରୋପ ଦେଉଛନ୍ତି? ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ସାଧାରଣ ନିର୍ବାଚନ ସରିଲା, ସେମାନେ ନିଜେ ମିଟିଂ କରି କହିଲେ ଏବେ ବି ଆମର କଣ୍ଟ୍ରୋଲରେ ଝାରସୁଗୁଡ଼ା ଅଛି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର, ମ୍ୟୁନିସିପାଲିଟି କାଉନସିଲ୍ ଆମର, ବ୍ଲକ ଚେୟାରମ୍ୟାନ୍ ମାନେ ଆମର ଅଛନ୍ତି, ଜିଲ୍ଲା ପରିଷଦ ଆମର ଅଛନ୍ତି। ଯଦି ସେମାନେ ଅଛନ୍ତି ତ ସେଠି ଦୁର୍ନୀତି କିଏ କରୁଛି? ଯଦି ଦୁର୍ନୀତି ହେଉଛି ତାହେଲେ ଦୁର୍ନୀତି କରୁଛି କିଏ? ତେଣୁ ଗୋଟେ ପଟେ ବାହାସ୍ଫୋଟ ମାରିବା ଏବଂ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏଭଳିଆ କହିବା ଅତ୍ୟନ୍ତ ହାସ୍ୟାସ୍ପଦ। ଏବଂ ଯିଏ ଯେମିତି ଚଷମା ପିନ୍ଧେ, ଯିଏ ଯେମିତି ବିଗତ ଦିନରେ ତାଙ୍କର ବ୍ୟବହାର ଆଚରଣ ଥାଏ, ବାକି ସବୁ ବି ସେମିତି ଦେଖାଯାଏ। ଝାରସୁଗୁଡ଼ାବାସୀ ଭଲ ଭାବରେ ଜାଣିଛନ୍ତି କିଏ କ'ଣ ଏବଂ ଯଥା ସମୟରେ ତାର ଉଚିତ ଜବାବ ଦେବେ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.